କରିବା କଥା କର, ଯାହା ଛଡ଼େଇବା କଥା ଛଡ଼, ତାପରେ ଦେଖିବା। ଆଉ ଆମର ପାର୍ଟି ପାୱାର ଅଛି, ତୁମେ ଯାହା କରିବା କଥା କର, ତୁମେ ଯେତେ ଏଫଆଇଆର୍ ଦିଅ, ଯାହା କର, ସେସବୁ କିଛି ହେବନି, ସବୁ ଫଲ୍ସ ହେଇଯିବ। ସେ ମୋ କହିବା କଥା କ'ଣ, ଆଗରୁ ନୂଆ ବର୍ଷ ପାଇଁ କ'ଣ ତାଙ୍କର କିଛି ହେଇଥିଲା, ଗେଟ୍ ପୋତାପୋତି ପାଇଁ କ'ଣ ଗଣ୍ଡଗୋଳ ହେଇଥିଲା। ଗଣ୍ଡଗୋଳ ହେଲା ଭିତରେ ମୁଁ ମୋର ଦୋକାନ ଖୋଲିଲି। ଦୋକାନ ଖୋଲିଲା ଭିତରେ ସେଠି ମୋ ଦୋକାନରେ ଯାଇକିରି ଖିଆପିଆ କଲେ କି ବିଜେଡ଼ି, ବିଜେପି, କଂଗ୍ରେସ ଯେକୌଣସି ଲୋକ ଆସି ମୋ ଦୋକାନରେ ଖାଇବେ। ତେଣୁକରି ବିଜେପି ବାଲା ଯେତେବେଳେ ବସି ଖାଇଲେ, ସେ କହିବା କଥା କି ତୁ ଯଦି ବିଜେପି ବାଲା ସେ ଦୋକାନକୁ ଛାଡ଼ିବୁ, ତାହେଲେ ତୋ ଦୋକାନ ଜଳେଇଦେବୁ। ତେଣୁକରି ମୁଁ ଆଉ କିଛି କହିଲି ନା, ପଳେଇ ଆସିଲି। ଦିନେ ମୁଁ ସଉଦା ପାଇଁ ଆସିଛି, ସେ ସନ୍ଧ୍ୟା 6ଟା 6:30 ଖଣ୍ଡେ ମୁଁ ସଉଦା ପାଇଁ ଆସିଛି। ମୋର ଭଣଜା ଗୋଟେ ପିଲା ଥିଲା, ବୁଧିଆ ବୋଲି ପିଲାଟେ, ସିଏ ଦୋକାନରେ ଥିଲା। ତାକୁ ଧମକ ଚମକ ଦେଇଛନ୍ତି କି ଆଉ ତୁ ମାମୁଁ କୁଆଡ଼େ ଗଲା, ଆଉ ମାମୁଁ କହିଦେବ ଆଜିଠୁ ଦୋକାନରେ ଶୋଇବନି, ଆଉ ତୁ ବି ଶୋଇବୁନି ଦୋକାନରେ, ଆଉ ଯଦି ବା ଦୋକାନରେ ଶୋଉ, ଦୋକାନ ସହ ତୋତେ ଜଳେଇଦେବୁ। ଏହା କହିଲା ପରେ ତାପରେ ସେଇଦିନ ରାତିରେ, ତା ପରଦିନ ରାତିରେ ସେ ଦୋକାନଟା ଜଳେଇ ଦେଇଛନ୍ତି। ଜଳେଇଲା ଭିତରେ 3ଟା 14 ବେଳେ ମୋ ପାଖକୁ ଗୋଟେ କଲ୍ ଆସିଲା। କଲ୍ ଆସିଲା ପରେ ମୁଁ ସେଠୁ ସଡନ୍ କହିଲି, ଆଉ ଆପଣ କିଏ କହୁଛନ୍ତି? ନା ସେ ବୋର୍ଡ଼ରୁ, ଆମେ ସେ ବୋର୍ଡ଼ରୁ ତୁମ ଯେଉଁ ଫାଷ୍ଟଫୁଡ଼୍, ସେନାପତି ଫାଷ୍ଟଫୁଡ଼୍ ଲେଖା ହେଇଛି, ସେ ଫାଷ୍ଟଫୁଡ଼୍ରୁ ଦେଖି ଆମେ କଲ୍ କରୁଛୁ। ତେଣୁକରି ମୁଁ ସାଙ୍ଗେ ସାଙ୍ଗେ ତୁରନ୍ତ ପୋଲିସ ଷ୍ଟେସନ୍ କଲ୍ କଲି। କଲ୍ କଲା ପରେ ମୋତେ ସେଠୁ ପୋଲିସ କହିଲେ କି ତୁମେ ଦୋକାନ ପାଖକୁ ଯା, ଆମେ ଯାଇ ଦେଖୁଛୁ। ଦେଖିଲା ମୁଁ ଯାଇ ପହଞ୍ଚି, ମୋ ସ୍ତ୍ରୀକି ନେଇ ପହଞ୍ଚିଲା ଭିତରେ ତା 15-20 ମିନିଟ୍ ଭିତରେ ପୋଲିସ ଗାଡ଼ି ପହଞ୍ଚିଲା। ତା ସଙ୍ଗେ ସଙ୍ଗେ ଦମକଳ ଗାଡ଼ି ବି ଯାଇ ପହଞ୍ଚିଲା। ଦମକଳ ଗାଡ଼ି ପହଞ୍ଚିଲା ପରେ ସେତେବେଳେ ଅଧା ତିନି ପା ଜଳିଗଲାଣି। ଜଳିଲା ପରେ ଯାଇ ପୋଲିସ ଗାଡ଼ି ପହଞ୍ଚିଲେ, ଇଏ ଦମକଳ ଗାଡ଼ି ପହଞ୍ଚିଲା। ଦମକଳ ଯାଇ ନିଭେଇଲା। ନିଭେଇଲା, ସେତେବେଳେ ସମ୍ପୂର୍ଣ୍ଣ ଜଳି ଯାଇଥିଲା। ସେ ତାଙ୍କର ଗ୍ୟାସ୍ ସିଲିଣ୍ଡର ଫିଲିଣ୍ଡର ଟାଣି ଟୁଣି କାଢ଼ିଲେ। ସିଲିଣ୍ଡର ଫିଲିଣ୍ଡର ବି ଗୋଟେ ଲିକ୍ ହେଇଯାଇଛି, ଆଉ ଦୁଇଟା ମାନେ ସେଇଭଳିଆ ଅଛି, ଖରାପ ହେଇଯାଇଛି। ତେଣୁକରି ସେଇ ଇଏକୁ ନେଇ ମୁଁ ଏଫଆଇଆର୍ କଲି। ଏଫଆଇଆର୍ କଲା ଭିତରେ ପୋଲିସ ଏପର୍ଯ୍ୟନ୍ତ ପଦକ୍ଷେପ ନେଇନି କିଛି। 29 ତାରିଖରୁ ମୁଁ ଏଫଆଇଆର୍ କଲିନି, ଆଜି ପର୍ଯ୍ୟନ୍ତ ପୋଲିସ କୌଣସି ପଦକ୍ଷେପ ନାହିଁ। ସେ ଖୋଲାମ ଖୋଲା ଚ୍ୟାଲେଞ୍ଜ କରିକି ମୋ ଆଗରେ ବୁଲୁଛନ୍ତି କି ସେ କହିବା କଥା କ'ଣ, ଯାହା କରିବା କଥା କର, ଯାହା ଛଡ଼େଇବା କଥା ଛଡ଼, ତାପରେ ଦେଖିବା। ଆଉ ଆମର ପାର୍ଟି ପାୱାର ଅଛି, ତୁମେ ଯାହା କରିବା କଥା କର, ତୁମେ ଯେତେ ଏଫଆଇଆର୍ ଦିଅ, ଯାହା କର, ସେସବୁ କିଛି ହେବନି, ସବୁ ଫଲ୍ସ ହେଇଯିବ। ତେଣୁକରି ମୁଁ ଏ ସାମ୍ବାଦିକ ସମ୍ମିଳନୀ ଡକେଇଛି। ଆଉ
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ମୋର ନ୍ୟାୟ ଦରକାର। ମୋର କ୍ଷୟକ୍ଷତି ହେଇଛି, ତାପରେ ମୋ ଜୀବନ ପ୍ରତି ବର୍ତ୍ତମାନ ପାଇଁ ବିପଦ ଅଛି। କାହିଁକିନା ସେ ଖୋଲାମ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି ନା, ଏବେ ବି ଚ୍ୟାଲେଞ୍ଜ କରୁଛନ୍ତି, ତୁ ଏଫଆଇଆର୍ କରିବା, ଏଫଆଇଆର୍ କଲା ପରେ ଆଉ କ'ଣ କରେ, ଦୋକାନ ଜଳି ଦରକାର ପଡ଼ିଲେ ତତେ ବି ଜଳେଇଦେବି। ସେ ଏବେ ବି ସୁଦ୍ଧା ଚ୍ୟାଲେଞ୍ଜ କରୁଛନ୍ତି।
ତ ଆଗାମୀ ପଦକ୍ଷେପ ଆପଣଙ୍କର କ'ଣ ରହିବ?
ଆଗାମୀ କଥା ମୋର ନ୍ୟାୟ ଦରକାର। ତେଣୁକରି ଯାହା ବି ହଉ ମୋର ପୋଲିସ ପଦକ୍ଷେପ ଦରକାର, ପୋଲିସର ସହାୟତା ଚାହୁଁଛି ମୁଁ। ମୋର ସବୁବେଳେ ନ୍ୟାୟ ଦରକାର, କାହିଁକିନା ଆଗକୁ
ଜୀବନ ଜୀବିକା ସହ ଖେଳ ଖେଳିଲେ, ଧମକ ଦେଲେ। ଜୀବିକା ନିର୍ବାହର ଆଶା ବାନ୍ଧିଥିବା ଦୋକାନ ଘର ପୋଡ଼ିଦେଇ ସର୍ବସ୍ୱାନ୍ତ କରିଥିଲେ। ଥାନାରେ ଅଭିଯୋଗ କରି ଏଫଆଇଆର୍ ଦେଲେ। ଆଜକୁ 14 ଦିନ ବିତି ଯାଇଥିଲେ ବି ପୋଲିସ ନିଷ୍କ୍ରିୟତାର ଅଭିଯୋଗ କରି ସାମ୍ବାଦିକ ସମ୍ମିଳନୀ ଡାକି ନ୍ୟାୟ ମାଗିଲେ। ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳରେ। ଦୋମାଳ ପଞ୍ଚାୟତର ବଡ଼ମୂଳ ସାହି ଗ୍ରାମର ରଂଜନ ସେନାପତି ଭୂଇଁପୁର ରାସ୍ତାକଡ଼ରେ ଫାଷ୍ଟଫୁଡ୍ ଦୋକାନ କରି ଜୀବିକା ନିର୍ବାହ କରୁଥିବା ବେଳେ ଅଭାବନୀୟ ଘଟଣାର ସମ୍ମୁଖୀନ ହେବା ପରେ ଏବେ ନ୍ୟାୟ ଅପେକ୍ଷାରେ। ଏଠି ପ୍ରଶ୍ନ ଉଠୁଛି, ପୋଲିସ ନିଷ୍କ୍ରିୟ କ'ଣ ପାଇଁ? ଆଉ ବିଜେଡିର ହାତବାରିସୀ ସାଜିଛିକି ଆଳି ପୋଲିସ? ଏନେଇ କ'ଣ କହୁଛନ୍ତି ଅଭିଯୋଗକାରୀ? ଜୀବିକା ହରାଇ ପରିବାର ହନ୍ତସନ୍ତ, ନ୍ୟାୟ ନ ମିଳିଲେ ପରିବାର ଆତ୍ମାହୁତି ଦେବାକୁ ଚେତାବନୀ ଦେଇଛନ୍ତି ରଞ୍ଜିତ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।